Good morning Odisha. ଆଜି ଜୁନ୍ 6 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆମେରିକା ଟଙ୍କାରେ ଚାଇନା ତିଆରି କରିଛି ମହାମାରୀ ଭାଇରସ। ମହାମାରୀ କେବଳ ଚାଇନା ଭୂତାଣୁ ନୁହେଁ, ଏହି ଭୂତାଣୁ ତିଆରି କରିବା ପାଇଁ ଆମେରିକା ସମସ୍ତ ପ୍ରକାର ଆର୍ଥିକ ସହାୟତା କରିଥିବା ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଚାଇନାର ଉହାନ ସ୍ଥିତ ଲ୍ୟାବ୍ରୁ ମହାମାରୀ ଭାଇରସ ଲିକ୍ ହୋଇଛି। ଚାଇନାରେ ଥିବା ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ମହାମାରୀ ଭାଇରସ ଉପରେ ଗବେଷଣା କରିବାକୁ ଆମେରିକା ଆର୍ଥିକ ସହାୟତା କରିଥିବା ଜଣାପଡ଼ିଛି। ଉହାନ ଲ୍ୟାବ୍ରୁ ମୁଖ୍ୟ ସି ଝେଙ୍ଗେଲି ଗବେଷଣା କରିବାକୁ ପ୍ରାୟ 6 ଲକ୍ଷ ଡଲାର ଆର୍ଥିକ ସହାୟତା ପାଇଛନ୍ତି। ଆମେରିକାର ବରିଷ୍ଠ ସଂକ୍ରାମକ ରୋଗ ବିଶେଷଜ୍ଞ ଆନ୍ଥୋନି ଫାଉସି ଲିକ୍ ଇମେଲ୍ ଏବଂ ନିରପେକ୍ଷ ତଦନ୍ତ ପରେ ଏପରି ତଥ୍ୟ ମିଳିଥିବା ଆଇଏଏନ୍ଏସ୍ରେ ଖବର ପ୍ରକାଶ ପାଇଛି। ନମ୍ବର 2, ଟ୍ୱିଟରକୁ ସରକାର ଦେଲେ ଶେଷ ଚେତାବନୀ। ଦେଶର ନୂଆ ଡିଜିଟାଲ ଆଇନକୁ ପାଳନ କରିବା ପାଇଁ କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ଶେଷ ଚେତାବନୀ ଦେଇଛନ୍ତି। ଶନିବାର କେନ୍ଦ୍ର ସରକାର ଟ୍ୱିଟରକୁ ନୋଟିସ୍ କରି କହିଛନ୍ତି, ଟ୍ୱିଟର ତୁରନ୍ତ ନୂଆ ଡିଜିଟାଲ ଅନୁଯାୟୀ ଭାରତରେ ଅଭିଯୋଗ ଶୁଣିବା, ସମାଧାନ କରିବା ପାଇଁ ଅଧିକାରୀ ନିଯୁକ୍ତ କରୁ। ଏହା ଶେଷ ନୋଟିସ୍। ଯଦି ଏହାପରେ ବି ଟ୍ୱିଟର ନିୟମକୁ ପାଳନ ନ କରିବ, ତାହେଲେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ଭାରତ ସରକାର ଚେତାବନୀ ଦେଇଛନ୍ତି। ସରକାର କହିଛନ୍ତି, ଯଦି ଟ୍ୱିଟର ନୂଆ ଡିଜିଟାଲ ନିୟମକୁ ପାଳନ ନ କରିବ, ତାହେଲେ IT act 2000ର ସେକ୍ସନ 79ରେ ମିଳୁଥିବା ସୁବିଧାକୁ ପ୍ରତ୍ୟାହାର କରିନିଆଯିବ। ନମ୍ବର 3, ଟ୍ୱିଟର ପାଇଁ ବଢୁଛି ଅଡୁଆ। ନାଇଜେରିଆ ଦେଶରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଟ୍ୱିଟର। ରାଷ୍ଟ୍ରପତିଙ୍କ ଟ୍ୱିଟ୍ ହଟାଇବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଟ୍ୱିଟର। ଟ୍ୱିଟର ବିରୋଧରେ ନାଇଜେରିଆ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ଦୁଇପାଖିଆ ମନୋଭାବ ପୋଷଣ କରିଥିବା ସରକାର ଅଭିଯୋଗ କରିଛନ୍ତି। ସରକାର କହିଛନ୍ତି ଯେ ପଶ୍ଚିମ ଆଫ୍ରିକା ଦେଶରେ ବିଚ୍ଛିନ୍ନତାବାଦୀଙ୍କୁ ଟ୍ୱିଟର ସମର୍ଥନ କରିଛି। ତେଣୁ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାକୁ ନାଇଜେରିଆ ସୂଚନା ସଂସ୍କୃତି ମନ୍ତ୍ରୀ ଲାଇ ମହମ୍ମଦ ଘୋଷଣା କରିଛନ୍ତି। ନମ୍ବର 4, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ଉଠାଇଥିବା ବ୍ଲୁ ଟିକ୍ ଫେରାଇ ଦେଲା ଟ୍ୱିଟର। ଶନିବାର ଦିନ ଟ୍ୱିଟର ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ବ୍ୟକ୍ତିଗତ ଟ୍ୱିଟର ହ୍ୟାଣ୍ଡେଲରୁ ବ୍ଲୁ ବ୍ୟାଚ୍ ବା ବ୍ଲୁ ଟିକ୍ ସଂକେତ ଉଠାଇ ଦେବାର କିଛି ଘଣ୍ଟା ପରେ ପୁଣି ତା ଲଗାଇ ଦେଇଛି। ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦେଇ ଟ୍ୱିଟର କହିଛି ଯେ ଲଗ୍ଇନ୍ କରିବାର ଦୀର୍ଘ ଦିନ ବ୍ୟବଧାନ ରହିବା କାରଣରୁ ବ୍ଲୁ ଟିକ୍ ଉଠି ଯାଇଥିଲା। କିନ୍ତୁ 9.3 ଲକ୍ଷ ଅନୁଗାମୀ ଥିବା ଉପରାଷ୍ଟ୍ରପତିଙ୍କ ସରକାରୀ ହ୍ୟାଣ୍ଡେଲରେ ବ୍ଲୁ ଟିକ୍ ପୂର୍ବବତ ରହିଛି। ଏହାକୁ ଉପରାଷ୍ଟ୍ରପତିଙ୍କ ସଚିବାଳୟ ପରିଚାଳନା କରିଥାଏ। ନମ୍ବର 5, 2 ବର୍ଷ ପାଇଁ ଟ୍ରମ୍ପଙ୍କ ଆକାଉଣ୍ଟ ବାତିଲ କଲା ଫେସବୁକ୍। ଶୁକ୍ରବାର ଦିନ ଫେସବୁକ୍ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ଅନୂନ୍ୟ ଜାନୁଆରୀ 2023 ପର୍ଯ୍ୟନ୍ତ ବାତିଲ କରିଛି। ଭବିଷ୍ୟତରେ ନିୟମ ଭଙ୍ଗକାରୀ ବିଶ୍ୱ ନେତାଙ୍କ ପ୍ରତି କମ୍ପାନୀ କିଭଳି ଆଚରଣ କରିବ, ଉପରୋକ୍ତ ନିଷ୍ପତ୍ତି ତାର ନିର୍ଦ୍ଦେଶନ ବୋଲି ମନେ ହେଉଛି। ମେ ମାସରେ ସାମାଜିକ ଗଣମାଧ୍ୟମ ଫେସବୁକ୍ର ସ୍ୱାଧୀନ ତଦନ୍ତକାରୀ ବୋର୍ଡ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟ ବ୍ଲକ୍ କରାଯାଇଥିବା ନିଷ୍ପତ୍ତିକୁ କାୟମ ରଖିଥିଲା। ଜାନୁଆରୀ 6 ତାରିଖ ଦିନ ୟୁଏସ୍ଏ କ୍ୟାପିଟାଲ ଘଟିଥିବା ହିଂସାକାଣ୍ଡ ଘଟଣା ପାଇଁ ଟ୍ରମ୍ପଙ୍କୁ ଦାୟୀ କରି ଫେସବୁକ୍ ତାଙ୍କ ଆକାଉଣ୍ଟ ବ୍ଲକ୍ କରିଥିଲା। ନମ୍ବର 6, ଚୀନ 10 ଲକ୍ଷ କୋଟି ଡଲାର ଜରିମାନା ଦେଉ, କହିଲେ ଟ୍ରମ୍ପ। ସାରା ବିଶ୍ୱରେ ହାହାକାର ସ୍ଥିତି ଉପୁଜାଇଥିବା ଘାତକ ମହାମାରୀ ଭୂତାଣୁ ଚୀନର ଉହାନ ସହରସ୍ଥିତ ଭୂତାଣୁ ବିଜ୍ଞାନାଗାରଠାରୁ ଆସିଛି ବୋଲି ଅତୀତରେ ହୋଇଥିବା ଟିପ୍ପଣୀ ଠିକ୍ ଥିଲା ବୋଲି ଗୁରୁବାର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ବର୍ତ୍ତମାନ ସମସ୍ତେ, ଏପରିକି ତଥାକଥିତ ଶତ୍ରୁମାନେ ମଧ୍ୟ ଏ ସମ୍ପର୍କରେ ସେ ଠିକ୍ ମନ୍ତବ୍ୟ ରଖିଥିଲେ ବୋଲି ଏବେ ସ୍ୱୀକାର କରୁଥିବା ଟ୍ରମ୍ପ କହିଛନ୍ତି। ଏପରି ଅସାବଧାନତା ବଶତଃ ବିଜ୍ଞାନାଗାରରୁ ମହାମାରୀ ଭୂତାଣୁ ଲିକ୍ ହେବା ଯୋଗୁଁ ବିଶ୍ୱବ୍ୟାପୀ ବ୍ୟାପକ ଧନଜୀବନ ହାନି ପାଇଁ ଚୀନ ଉପରେ ଜରିମାନା ଧାର୍ଯ୍ୟ କରାଇବାକୁ ମଧ୍ୟ ଟ୍ରମ୍ପ ପରାମର୍ଶ କରିଛନ୍ତି। ଚୀନ ମହାମାରୀ ସୃଷ୍ଟି କରି ପୁରା ବିଶ୍ୱକୁ ଘୋର ସଙ୍କଟ ଭିତରକୁ ଠେଲି ଦେଇଥିବାରୁ ଏଥିପାଇଁ ଆମେରିକା ଓ ବିଶ୍ୱକୁ 10 ଲକ୍ଷ କୋଟି ଡଲାର ଜରିମାନା ଦେବାକୁ ସେ ଦାବି କରିଛନ୍ତି। ନମ୍ବର 7, ଭାରତ ଚାଇନା ବିବାଦକୁ ନେଇ ପ୍ରଥମ ଥର ପାଇଁ ବୟାନ ଦେଲେ ରୁଷ ରାଷ୍ଟ୍ରପତି। ଭାରତ ଚାଇନା ମଧ୍ୟରେ ଚାଲିଥିବା ସୀମା ବିବାଦକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଦାୟିତ୍ୱବାନ ନେତା ବୋଲି କହିଛନ୍ତି। ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦକୁ ସମାଧାନ କରିବାରେ ଉଭୟ ନେତା ସକ୍ଷମ। ତେଣୁ ଏହି ପ୍ରକ୍ରିୟାରେ କୌଣସି ଅତିରିକ୍ତ ଆଞ୍ଚଳିକ ଶକ୍ତି ପ୍ରବେଶ କରିବା କଥା ନୁହେଁ ବୋଲି ପୁତିନ କହିଛନ୍ତି। ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଗଠନ କରିଥିବା କ୍ୱାଡକୁ ରୁଷ ଖୋଲାଖୋଲି ଭାବେ ବିରୋଧ କରୁଛି। ହେଲେ ପୁଟିନ ଏହା ଉପରେ କୌଣସି ମତ ଦେବାକୁ ଉଚିତ ମଣିନାହାନ୍ତି। ସେ କହିଛନ୍ତି, କେଉଁ ଦେଶ କାହା ସହ ମିଶି କ'ଣ ସବୁ ପଦକ୍ଷେପ ନେବ, ତାର ନିଷ୍ପତ୍ତି କିମ୍ବା ତା ଉପରେ ପ୍ରତିକ୍ରିୟା ଦେବା ରୁଷ ପାଇଁ ଠିକ୍ ନୁହେଁ। କିନ୍ତୁ କାହା ବିରୋଧରେ ଷଡ଼ଯନ୍ତ୍ରର ଉଦ୍ଦେଶ୍ୟ ରଖି କୌଣସି ଦେଶ ଆଉ ଗୋଟିଏ ରାଷ୍ଟ୍ର ସହ ବନ୍ଧୁତା କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 8, ଭାରତରେ ନିର୍ମାଣ ହେବ 6 ଅତ୍ୟାଧୁନିକ ବୁଡ଼ାଜାହାଜ, ଖର୍ଚ୍ଚ ହେବ 50,000 କୋଟି ଟଙ୍କା। ଭାରତରେ ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ବୁଡ଼ାଜାହାଜ ନିର୍ମାଣକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ବିଦେଶୀ ସହଯୋଗରେ 50,000 କୋଟି ଟଙ୍କା ମୂଲ୍ୟରେ ଏହି 6ଟି ଅତ୍ୟାଧୁନିକ ବୁଡ଼ାଜାହାଜ ନିର୍ମାଣ ହେବ। ଏହି ଜାହାଜ ନିର୍ମାଣ ପରେ ସମୁଦ୍ର ଭିତରେ ଭାରତର ସାମରିକ ଶକ୍ତି ବୃଦ୍ଧି ପାଇବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ ପ୍ରତିରକ୍ଷା ସାମଗ୍ରୀ ଅଧିଗ୍ରହଣ ପରିଷଦ ଏହି ପ୍ରସ୍ତାବ ପାଇଁ ଅନୁରୋଧକୁ ମାଜାଗାଁଓ ଡକ୍ସ ଲିମିଟେଡ୍ ଏବଂ L&Tକୁ ମଞ୍ଜୁରୀ ଦେଇଛି।
ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ନିର୍ମାଣ କାର୍ଯ୍ୟକ୍ରମର ନାମ ପ୍ରୋଜେକ୍ଟ 75 ଇଣ୍ଡିଆ ବା P75I ରଖାଯାଇଛି। ଷ୍ଟ୍ରାଟେଜିକ୍ ସହଭାଗିତା ନୀତି ଅଧୀନରେ P75I ହେବ ପ୍ରଥମ ପ୍ରକଳ୍ପ। ନମ୍ବର 9, ମଙ୍ଗଳ ଗ୍ରହରୁ ମାଟି ଆଣିବାକୁ ପ୍ରାୟ 900 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି ନାସା। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଦୁନିଆର ସବୁଠାରୁ ମହଙ୍ଗା ବସ୍ତୁକୁ ପୃଥିବୀକୁ ଆଣିବାକୁ ଯାଉଛି। ବାସ୍ତବରେ ନାସା ମଙ୍ଗଳ ଗ୍ରହରୁ ସଂଗୃହୀତ ଧୂଳି ଏବଂ ମାଟି ପୃଥିବୀକୁ ଆଣିବ। ଯଦି ଏହା ଘଟେ, ତେବେ ଏହା ଏପର୍ଯ୍ୟନ୍ତ ଦୁନିଆର ସବୁଠାରୁ ମହଙ୍ଗା ପଦାର୍ଥ ହେବ। ଏହି ମାଟି ପୃଥିବୀକୁ ଆଣିବା ପରେ ଏହା ମାଧ୍ୟମରେ ଅନେକ ଗବେଷଣା କରାଯିବ। ନାସା ତିନୋଟି ମିଶନ ସମୟରେ ମଙ୍ଗଳ ଗ୍ରହରୁ ପ୍ରାୟ 1 କିଲୋଗ୍ରାମ ମାଟି ଆଣିବ। ମଙ୍ଗଳ ଗ୍ରହରେ ପ୍ରାଚୀନ ଜୀବନର ଅନୁସନ୍ଧାନ ପାଇଁ ନାସା ଏହି ମାଟି ପୃଥିବୀକୁ ଆଣିବ। ନମ୍ବର 10, କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ନେଇଥିବା ଭାରତୀୟ ଶିକ୍ଷାର୍ଥୀଙ୍କୁ ପୁଣି ଟିକା ନେବାକୁ ଆମେରିକାର ନିର୍ଦ୍ଦେଶ। ଯାହା ଆଶଙ୍କା କରାଯାଉଥିଲା, ଠିକ୍ ସେୟା ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାଲିକାରେ ନଥିବା ଯେକୌଣସି ଟିକାର ଡବଲ ଡୋଜ୍ ନେଇଥିବା ପିଲାଙ୍କ ଅଡୁଆ ବଢ଼ାଇଛି ଆମେରିକା। ଆମେରିକାର ସମସ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ଶିକ୍ଷାର୍ଥୀଙ୍କୁ ହୁର ଅନୁମୋଦନ ପ୍ରାପ୍ତ ଟିକାର ଡବଲ ଡୋଜ୍ ନେବାକୁ କହିଛନ୍ତି। ଯଦି କେହି ଅନ୍ୟ କୌଣସି ଟିକା ନେଇଥିବେ, ତାହେଲେ ସେମାନଙ୍କୁ ଟିକା ନେଇ ନଥିବା ତାଲିକାରେ ସାମିଲ କରାଯିବ। ଏହି ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାରତୀୟମାନେ ମଧ୍ୟ ଅଛନ୍ତି। ଯେଉଁ ଭାରତୀୟ ଶିକ୍ଷାର୍ଥୀ କୋଭାକ୍ସିନ୍ କିମ୍ବା ରୁଷର ସ୍ପୁଟନିକ୍ ଭି ନେଇଛନ୍ତି, ସେମାନଙ୍କୁ ପୁଣି ଥରେ ଅନୁମୋଦନ ପ୍ରାପ୍ତ ଟିକାର ଡବଲ ଡୋଜ୍ ନେବାକୁ ପଡ଼ିବ, କାରଣ କୋଭାକ୍ସିନ୍ ଓ ସ୍ପୁଟନିକ୍ ଭିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଯାଏ ବ୍ୟବହାର ପାଇଁ ଅନୁମତି ଦେଇନାହିଁ। ନମ୍ବର 11, ଟିକା ଦେବାରେ ଆମେରିକାକୁ ପଛରେ ପକାଇଲା ଭାରତ। ମହାମାରୀ ବିରୋଧରେ ଟିକାକରଣକୁ ସମଗ୍ର ବିଶ୍ୱ ଏବେ ଗୁରୁତ୍ୱ ଦେଉଛି। ଭାରତରେ ମଧ୍ୟ ଟିକାକରଣ ଚାଲିଛି, ହେଲେ ଟିକାର ଅଭାବ ଥିବାରୁ ଦେଶରେ ଅନେକ ଟିକାକରଣ କେନ୍ଦ୍ର ବନ୍ଦ ହୋଇଯାଇଛି। ଏହାରି ଭିତରେ ନୀତି ଆୟୋଗର ସଦସ୍ୟ ତଥା ମହାମାରୀ ଟାସ୍କଫୋର୍ସ କମିଟିର ମୁଖ୍ୟ ଡାକ୍ତର ଭିକେ ପାଲ ଟିକାକରଣକୁ ନେଇ ଏକ ରିପୋର୍ଟ ରଖିଛନ୍ତି, ଯେଉଁଥିରେ ସେ କହିଛନ୍ତି, ମହାମାରୀର ପ୍ରଥମ ଡୋଜ୍ ଦେବା ସଂଖ୍ୟାରେ ଭାରତ ଆମେରିକାକୁ ଟପିଯାଇଛି। ପାଲ କହିଛନ୍ତି, ତଥ୍ୟ ଅନୁଯାୟୀ ଭାରତରେ ମହାମାରୀ ଟିକାର ଅତି କମ୍ରେ ଗୋଟିଏ ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା 17.2 କୋଟି ଥିବାବେଳେ ଆମେରିକାର ଏହି ସଂଖ୍ୟା 16.9 କୋଟି ରହିଛି। ସଂଖ୍ୟାକୁ ଦେଖିଲେ ଆମେରିକାକୁ ଭାରତ ପଛରେ ପକାଇ ଦେଇଛି। ନମ୍ବର 12, ସୋମବାରଠାରୁ କୋହଳ ହେବ ଲକଡାଉନ, ଅଡ୍ ଇଭିନ୍ ଫର୍ମୁଲାରେ ଖୋଲିବ ମାର୍କେଟ ଓ ମଲ୍। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ଲାଗିଥିବା ଲକଡାଉନ ସୋମବାରଠାରୁ ସାମାନ୍ୟ କୋହଳ ହେବ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନକୁ ସମ୍ପୂର୍ଣ୍ଣ ହଟାଇ ନଥିଲେ କିଛି କୋହଳ ନୀତି ଆପଣାଇଛନ୍ତି। ସୋମବାରଠାରୁ ଦିଲ୍ଲୀରେ ମଲ୍ ଓ ମାର୍କେଟ ଖୋଲିବ, କିନ୍ତୁ ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରାଯିବ ବୋଲି ସେ କହିଛନ୍ତି। କେଜରିୱାଲ କହିଛନ୍ତି, ବିଭିନ୍ନ କ୍ଷେତ୍ରରେ କୋହଳ ନୀତି ଆପଣାଯାଇ ଲକଡାଉନକୁ କାର୍ଯ୍ୟକାରୀ କରାଯିବ। ସୋମବାର ଲକଡାଉନ ଶେଷ ହେଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ହଟିବ ନାହିଁ। ମାର୍କେଟ ଓ ମଲ୍ ଅଡ୍ ଇଭିନ୍ ଫର୍ମୁଲା ଅନୁଯାୟୀ ସକାଳ 10ଟାରୁ ରାତି 8ଟା ଯାଏ ଖୋଲିବ। ମେଟ୍ରୋ ସେବା କ୍ଷମତାର 50% ଲୋକଙ୍କୁ ନେଇ କାର୍ଯ୍ୟକ୍ଷମ ହେବ। ସମସ୍ତ ଏ ଗ୍ରୁପ ସରକାରୀ ଅଫିସ 100% କର୍ମଚାରୀଙ୍କୁ ନେଇ କାମ କରିବେ। ଅନ୍ୟ ଗ୍ରୁପର ସରକାରୀ ଅଫିସଗୁଡ଼ିକ 50% କର୍ମଚାରୀଙ୍କୁ ନେଇ ଚାଲିବ। ନମ୍ବର 13, G7 ଶିଖର ସମ୍ମିଳନୀରେ ଭ୍ୟାକ୍ସିନ୍ ପାସପୋର୍ଟ ନିୟମ ବିଦେଶାତ୍ମକ କହିଲେ ହର୍ଷବର୍ଦ୍ଧନ। G7 ମନ୍ତ୍ରିସ୍ତରୀୟ ଅଧିବେଶନରେ ଭ୍ୟାକ୍ସିନ୍ ପାସପୋର୍ଟ ନିୟମ ବିଦେଶାତ୍ମକ ବୋଲି ଶୁକ୍ରବାର ଦିନ G7 ଶିଖର ସମ୍ମିଳନୀରେ ଭିଡିଓ କନଫରେନ୍ସିଂ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ସମ୍ଭାଷଣ ଦେବା ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଏହା କାରଣ ଦର୍ଶାଇବାକୁ ଯାଇ ଡାକ୍ତର ବର୍ଦ୍ଧନ କହିଛନ୍ତି ଯେ ବିକଶିତ ଦେଶମାନଙ୍କଠାରୁ ବିକାଶଶୀଳ ଦେଶମାନଙ୍କରେ ମହାମାରୀ ଟିକାକରଣ ହାର ଯଥେଷ୍ଟ ସ୍ୱଳ୍ପ। ତେଣୁ ଭ୍ୟାକ୍ସିନ୍ ପାସପୋର୍ଟ ବ୍ୟବସ୍ଥାକୁ ଭାରତ ତୀବ୍ର ବିରୋଧ କରୁଛି। ନମ୍ବର 14, ପୁଣି ଚିନ୍ତା ବଢ଼ାଇଲା ଦୈନିକ ମୃତ୍ୟୁ ସଂଖ୍ୟା। ପ୍ରାୟ 2 ମାସ ପରେ ମହାମାରୀ ସଂକ୍ରମିତ ସବୁଠାରୁ କମ୍ ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ପ୍ରାୟ 1.20 ଲକ୍ଷ 529 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସର୍ବିଶେଷ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମୃତ୍ୟୁ ସଂଖ୍ୟା ଚିନ୍ତାର କାରଣ ପାଲଟିଛି। ମୋଟ 3380 ଜଣ ଏହି ଅବଧି ମଧ୍ୟରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇଲେ ଦେଶର ମହାମାରୀର ମୃତ୍ୟୁ ସଂଖ୍ୟା 3,44,082କୁ ବୃଦ୍ଧି ପାଇଛି। ତେବେ ମହାମାରୀରେ ଚିକିତ୍ସାଧୀନ ମାମଲାରେ ମଧ୍ୟ ହ୍ରାସ ଘଟିଛି। ଏବେ ଏହା 15,55,248କୁ ଖସି ଆସିଛି। ଗୋଟିଏ ଦିନରେ ଏହି ମାମଲା 80,740 ହ୍ରାସ ଘଟିଛି। ସେହିପରି 1,97,894 ଲୋକ ଏହି ସମୟ ମଧ୍ୟରେ ମହାମାରୀରୁ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 15, ବିଏସ୍ଏନ୍ଏଲ୍ ଆଣିଲା ନୂଆ ପ୍ଲାନ୍। ମାତ୍ର 499 ଟଙ୍କା ରିଚାର୍ଜରେ ଦୈନିକ 2 ଜିବି ଡାଟା ସହ 90 ଦିନର ବୈଧତା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ତାର ଦୁଇଟି ରିଚାର୍ଜ ପ୍ଲାନ୍ର ପରିବର୍ତ୍ତନ କରିଛି। କମ୍ପାନୀ ତରଫରୁ 499 ଟଙ୍କିଆ ଓ 198 ଟଙ୍କିଆ ପ୍ଲାନ୍ରେ ପରିବର୍ତ୍ତନ କରିଛି। 499 ଟଙ୍କା ପ୍ଲାନ୍ରେ ଗ୍ରାହକଙ୍କ ପାଇଁ ଅଧିକ ଲାଭ ଆଣିଥିବା ବେଳେ 198 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କ ଲାଭ କମାଇ ଦେଇଛି। କମ୍ପାନୀର 499 ଟଙ୍କିଆ ପ୍ଲାନ୍ରେ ଏବେ ପ୍ରତିଦିନ 2 ଜିବି ଡାଟା ଦିଆଯାଉଛି, ଯାହାକି ପୂର୍ବରୁ କେବଳ ଦୈନିକ 1 ଜିବି ଡାଟା ଦିଆଯାଉଥିଲା। ସେହିଭଳି ପ୍ରଥମେ 99 ଟଙ୍କିଆ ପ୍ଲାନ୍ରେ ବୈଧତା 84 ଦିନ ଥିବାବେଳେ ଏବେ କମ୍ପାନୀ ଏହାକୁ 90 ଦିନକୁ ବୃଦ୍ଧି କରିଛି। ଏହା ବ୍ୟତୀତ ପୂର୍ବ 499 ଟଙ୍କିଆ ପ୍ଲାନ୍ରେ ଯାହା ସୁବିଧା ଥିଲା ତାହା ଉପଲବ୍ଧ ହେଉଛି, ଯେମିତିକି ଅସୀମିତ କଲ୍ ଓ ଦୈନିକ 100 ମେସେଜ। ନମ୍ବର 16, ବିଦେଶ ଯିବାକୁ ଥିଲେ ଦିଆଯିବ ଟିକା। ବିଦେଶ ଯିବାକୁ ଥିଲେ ଦିଆଯିବ ଟିକା। ପାଠପଢ଼ା ପାଇଁ ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯିବ। ଭୁବନେଶ୍ୱର ମହାନଗର ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯିବା ବ୍ୟବସ୍ଥା କରାଯାଇଛି। ପ୍ରେସମିଟ୍ରେ ବିଏମ୍ସି କମିଶନର ସଞ୍ଜୟ ସିଂହ ସୂଚନା ଦେଇଛନ୍ତି। ପାଠପଢ଼ା ପାଇଁ ବିଦେଶ ଯିବାକୁ ଇଚ୍ଛୁକ ପିଲା ଅସୁବିଧା ଭୋଗୁଛନ୍ତି। ଟିକା ନେଇନଥିଲେ ବିଦେଶ ଯିବାକୁ ଅନୁମତି ନଥିବାରୁ ବ୍ୟବସ୍ଥା କରାଯିବ। ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାକରଣ ପାଇଁ ଆଜିଠାରୁ ବ୍ୟବସ୍ଥା କରାଯିବ। ଏଭଳି ଛାତ୍ରଛାତ୍ରୀ 1929କୁ ଫୋନ୍ କରି ରେଜିଷ୍ଟ୍ରେସନ କରିପାରିବେ। ନମ୍ବର 17, 15 ଜୁନ୍ରୁ ଲଭ୍ ଜିହାଦ ଆଇନ, ଦୋଷୀକୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍। ଲଭ୍ ଜିହାଦ ଆଇନ ଗୁଜୁରାଟରେ 15 ଜୁନ୍ରୁ ପ୍ରଣୟନ ହେବାକୁ ଯାଉଛି। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ କରାଯିବ। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଲଭ୍ ଜିହାଦ ଆଇନକୁ ମଞ୍ଜୁରୀ ଦେଇଛନ୍ତି। ଜବରଦସ୍ତ ଧର୍ମ ପରିବର୍ତ୍ତନ ଅବା ମିଛ କହି ବିବାହ କରିଥିବା କ୍ଷେତ୍ରରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜେଲ୍ ଦଣ୍ଡାଦେଶ ସହିତ ଦୋଷୀଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯିବାର ବ୍ୟବସ୍ଥା ଏହି ଆଇନରେ ରହିଛି। ନମ୍ବର 18, 2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଲକ୍ଷ୍ୟ କହିଲେ ପ୍ରଧାନମନ୍ତ୍ରୀ। ଇଥାନଲ ପରିବେଶ ଏବଂ ଚାଷୀଙ୍କ ଜୀବନ ଉପରେ ଉତ୍ତମ ପ୍ରଭାବ ପକାଉଛି। ଏକବିଂଶ ଶତାବ୍ଦୀର ଭାରତରେ ପ୍ରମୁଖ ପ୍ରାଥମିକତା ଇଥାନଲ ହୋଇଛି ଏବଂ 2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଶନିବାର ବିଶ୍ୱ ପରିବେଶ ଦିବସ ଅବସରରେ ପାଇଲଟ ପ୍ରକଳ୍ପ ଭାବରେ ପୁଣେର ତିନୋଟି ସ୍ଥାନରେ ଇ-100 ବିତରଣ ଷ୍ଟେସନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମିଳିତ ଉଦ୍ୟମରେ ଶନିବାର ଭର୍ଚୁଆଲ ପ୍ଲାଟଫର୍ମରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ନମ୍ବର 19, ଡୋର ଷ୍ଟେପ୍ ରାସନ ଯୋଗାଣ ଉପରେ ରୋକ ଲଗାଇଲା କେନ୍ଦ୍ର। ଲୋକମାନଙ୍କୁ ଦୁଆର ମୁହଁରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଦିଲ୍ଲୀ ସରକାର କରିଥିବା ଯୋଜନା ଉପରେ ରୋକ ଲଗାଇଛି କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଜି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରେସ୍ କନଫରେନ୍ସ କରିବେ। ନମ୍ବର 20, ଜୁନ୍ 10ରେ ସୂର୍ଯ୍ୟପରାଗ, ଓଡ଼ିଶାରେ ଦୃଶ୍ୟମାନ ହେବନି। ଜୁନ୍ 10 ତାରିଖରେ ହେବାକୁ ଯାଉଛି ବର୍ଷର ପ୍ରଥମ ଶେଷ ସୂର୍ଯ୍ୟପରାଗ। ଆମେରିକା, ୟୁରୋପ, ଏସିଆ ମହାଦେଶରେ କିଛି ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ଭାରତରେ କେବଳ ଜମ୍ମୁ କାଶ୍ମୀରରେ 10% ଅଞ୍ଚଳରେ ଆଂଶିକ ଦିଶିବ। ତେବେ ଓଡ଼ିଶାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। ଭାରତୀୟ ସମୟ ମଧ୍ୟାହ୍ନ 1:42ରୁ ସନ୍ଧ୍ୟା 6:41 ପର୍ଯ୍ୟନ୍ତ ପରାଗ ହେବ। ପରବର୍ତ୍ତୀ ସୂର୍ଯ୍ୟପରାଗ 2022 ଅକ୍ଟୋବର 25ରେ ଦେଖାଯିବ। ନମ୍ବର 21, ଏଣିକି ଘରେ ଯୋଗାଇ ଦିଆଯିବ ଅକ୍ସିଜେନ୍ କନସେନ୍ଟ୍ରେଟର। ମହାମାରୀ ସମୟରେ ଅକ୍ସିଜେନ୍ ଯୋଗାଣ ପାଇଁ ବିଏମ୍ସି ବଡ଼ ପଦକ୍ଷେପ ଉଠାଇଛି। ଏଣିକି ଘରେ ରହି ଚିକିତ୍ସିତ ହେବାକୁ ଚାହୁଁଥିବା ମହାମାରୀ ରୋଗୀଙ୍କୁ ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇବ ବିଏମ୍ସି। ସୋମବାରଠାରୁ ଏହି ସେବା ଆରମ୍ଭ ହେବ ବୋଲି ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାର ବିଏମ୍ସିକୁ 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦେଇଛନ୍ତି। ଅକ୍ସିଜେନ୍ କନସେନ୍ଟ୍ରେଟର ନେଇ ଲୋକଙ୍କୁ ବୁଝାଇବା ପାଇଁ କଲ୍ ସେଣ୍ଟର କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବିଏମ୍ସି ପକ୍ଷରୁ 15 ଦିନ ହେଲା ସ୍ୱତନ୍ତ୍ର ଅଭିଯାନ ଜରିଆରେ ବିଭିନ୍ନ ବର୍ଗର ଲୋକଙ୍କୁ ଟିକାକରଣ ଚାଲିଥିବା ବେଳେ ସୋମବାରଠାରୁ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣ ତ୍ୱରାନ୍ୱିତ ହେବ। ନମ୍ବର 22, ଯୁକ୍ତ ଦୁଇ ମୂଲ୍ୟାୟନ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି। ଯୁକ୍ତ ଦୁଇ ମୂଲ୍ୟାୟନ ନେଇ 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଠନ କରାଯିବ। ପିଲାମାନଙ୍କୁ କେମିତି ମାର୍କ ଦିଆଯିବ ସେ ନେଇ କମିଟି ତର୍ଜମା କରିବ ବୋଲି ଶନିବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସେ କହିଛନ୍ତି, ମୂଲ୍ୟାୟନ ନେଇ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ବିଚାର କରିବ କେମିତି ମୂଲ୍ୟାୟନ କରାଯିବ। ଏହା ଭିତରେ ସୁପ୍ରିମକୋର୍ଟ ସିବିଏସ୍ଇ ଓ ଆଇସିଏସ୍ଇକୁ କେମିତି ମୂଲ୍ୟାୟନ କରାଯିବ ସେ ନେଇ ଜଣାଇବାକୁ କହିଛନ୍ତି। ଆମ ବିଶେଷଜ୍ଞ କମିଟି ସିବିଏସ୍ଇ ଓ ଆଇସିଏସ୍ଇର ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଅନୁଧ୍ୟାନ କରିବ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ଯେତେ ପ୍ରକାରର ପ୍ରସଙ୍ଗ ରହିଛି ସବୁଗୁଡ଼ିକୁ ତର୍ଜମା କରାଯିବ। ବିଶେଷଜ୍ଞ କମିଟି ତାର ମତ ରଖି ସାରିବା ପରେ ଆମେ ନିଶ୍ଚିତ ଭାବେ ଯେତେ ଶୀଘ୍ର ସମ୍ଭବ ରେଜଲ୍ଟ ପ୍ରକାଶ କରିବାକୁ ପ୍ରୟାସ କରିବୁ। ନମ୍ବର 23, 7ରୁ କଟକଣାରେ ଚାଲିବ ହାଇକୋର୍ଟ। ମହାମାରୀ ଏବଂ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଦୃଷ୍ଟିରେ ରଖି ଆସନ୍ତା 7 ତାରିଖରୁ କେତେକ କଟକଣା ମଧ୍ୟରେ ଚାଲିବ ହାଇକୋର୍ଟ କାର୍ଯ୍ୟ। ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ସୂଚନା ମୁତାବକ ଏହି କଟକଣା ଆସନ୍ତା ଜୁଲାଇ 2 ଯାଏ ବଳବତ୍ତର ରହିବ। ତଦନୁଯାୟୀ ପ୍ରତ୍ୟେକ କାର୍ଯ୍ୟ ଦିବସରେ ପୂର୍ବାହ୍ନ 10:30ଟାରୁ ଗୋଟିଏ ଡିଭିଜନ ବେଞ୍ଚ ଏବଂ 6ଟି ଏକକ ବେଞ୍ଚ ଭିଡିଓ କନଫରେନ୍ସିଂରେ ଶୁଣାଣି କରିବେ। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଓ ତଦୁର୍ଦ୍ଧ ପଦବୀରେ ଥିବା ଅଫିସରଙ୍କ ବ୍ୟତୀତ 50% କର୍ମଚାରୀରେ ହାଇକୋର୍ଟ ଅଫିସ କାର୍ଯ୍ୟ ଚାଲିବ। ଯେଉଁ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେବେ ସେମାନେ ନିଜର ପରିଚୟପତ୍ର ଅଫିସ ସମୟରେ ପିନ୍ଧିବେ। ଅଫିସର ଏବଂ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କାହାରିକୁ ହାଇକୋର୍ଟ କ୍ୟାମ୍ପସରେ ପ୍ରବେଶ ଅନୁମତି ଦିଆଯାଇ ନାହିଁ। ନମ୍ବର 24, ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 8 ଲକ୍ଷ ଡେଇଁଲା। ରାଜ୍ୟରେ ଗତ 24 ଘଣ୍ଟାରେ 7395 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 8 ଲକ୍ଷ ପାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7.24 ଲକ୍ଷରୁ ଅଧିକ ସୁସ୍ଥ ହୋଇସାରିଛନ୍ତି। ଅନ୍ୟପକ୍ଷରେ ଆଉ 40 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 4169 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 3226ଟି ହେଉଛି local case. Number 25, wrestler Sumit dope ଟେଷ୍ଟରେ ବିଫଳ। ଟୋକିଓ ଅଲିମ୍ପିକ୍ସ ହେବାକୁ ଆଉ କିଛି ସପ୍ତାହ ବାକି ରହିଥିବା ବେଳେ ଏଥିରେ ଭାଗ ନେବାକୁ ଥିବା ଭାରତୀୟ ରେସଲର ସୁମିତ ମଲିକ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ଦେଶ ପାଇଁ ଏହା ଲଜ୍ଜାଜନକ ବିଷୟ। ବୁଲଗେରିଆରେ ନିକଟରେ ଅନୁଷ୍ଠିତ କ୍ୱାଲିଫାୟର୍ସରେ ତାଙ୍କର ଡୋପ୍ ଟେଷ୍ଟ ହୋଇଥିଲା। ଅଲିମ୍ପିକ୍ସ ପୂର୍ବରୁ ଜଣେ ରେସଲର ଡୋପ୍ ଜାଲରେ ଧରାପଡ଼ିବା ଏହା ଦ୍ୱିତୀୟ ଦୃଷ୍ଟାନ୍ତ। Number 26, Olympics champion Rollins McNeil 5 ବର୍ଷ ବାସନ୍ଦ। ଅଲିମ୍ପିକ୍ ହଡଲ୍ସ ଚାମ୍ପିୟନ ବ୍ରାୟନ ରୋଲିନ୍ସ ମ୍ୟାକନିଲ୍ ଏକ ଡୋପିଂ ମାମଲାରେ 5 ବର୍ଷ ବାସନ୍ଦ ହୋଇଛନ୍ତି। ଫଳରେ ସେ ଚଳିତ ବର୍ଷର ଟୋକିଓ ଗେମ୍ସ ଓ 2024 ପ୍ୟାରିସ୍ ଗେମ୍ସରେ ଅଂଶଗ୍ରହଣ କରିପାରିବେ ନାହିଁ। ଡୋପିଂ କଣ୍ଟ୍ରୋଲ ସାମ୍ପଲ୍ସର ରେଜଲ୍ଟ ମ୍ୟାନେଜମେଣ୍ଟ ପ୍ରୋସେସରେ ଟ୍ୟାମ୍ପରିଂ ପାଇଁ ଆମେରିକାର ଏହି ଆଥଲେଟ୍ ତାଙ୍କ କ୍ୟାରିୟରରେ ଦ୍ୱିତୀୟ ଥର ବାସନ୍ଦ ହୋଇଥିବା ଆଥଲେଟିକ୍ସ ଇଣ୍ଟିଗ୍ରିଟି ୟୁନିଟ୍ କହିଛି। 29 ବର୍ଷୀୟ ହଡଲ୍ସ ଧାବକ ବାସନ୍ଦ ଦଣ୍ଡ 2024 ପର୍ଯ୍ୟନ୍ତ ରହିବ। Number 27, French Open tennis ଚତୁର୍ଥ ରାଉଣ୍ଡରେ ଜେଭରେଭ ନିଶିକୋରି। ବର୍ଷର ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଫ୍ରେଞ୍ଚ ଓପନ୍ ଶୁକ୍ରବାର ଷଷ୍ଠ ଦିବସରେ ପହଞ୍ଚିଛି। ପୁରୁଷ ସିଙ୍ଗଲ୍ସରେ ଜର୍ମାନୀର ଷଷ୍ଠ ସିଡ୍ ଖେଳାଳି ଆଲେକ୍ଜାଣ୍ଡର ଜେଭରେଭ ଜାପାନର କେଇ ନିଶିକୋରି, ଆର୍ଜେଣ୍ଟିନାର ଫେଡେରିକୋ ଡେଲବୋନିସ୍, ସ୍ପେନ୍ର ଆଲେଜାଣ୍ଡ୍ରୋ ଫୋକିନା, ଦ୍ୱିତୀୟ ସିଡ୍ ଖେଳାଳି ରୁଷିଆର ଡାନିଲି ମେଡଭେଡେଭ ଚତୁର୍ଥ ରାଉଣ୍ଡକୁ ଉଠିଛନ୍ତି। ନମ୍ବର 28, ସେରେନା ଆଜାରେଙ୍କାଙ୍କ ଅଗ୍ରଗତି, ସାବାଲେଙ୍କାଙ୍କ ବିପର୍ଯ୍ୟୟ। ମହିଳା ସିଙ୍ଗଲ୍ସରେ 15ତମ ସିଡ୍ ବେଲାରୁଷର ଭିକ୍ଟୋରିଆ ଆଜାରେଙ୍କା ଓ ରୁଷିଆର 31ତମ ସିଡ୍ ଆନାଷ୍ଟାସିଆ ପାଭଲୁଚେଙ୍କୋଭା ଚତୁର୍ଥ ରାଉଣ୍ଡରେ ମୁହାଁମୁହିଁ ହେବା ସ୍ପଷ୍ଟ ହୋଇଛି। ଆଜାରେଙ୍କା ତୃତୀୟ ରାଉଣ୍ଡରେ ଆମେରିକାର ମାଡିସନ୍ କେନ୍ସକୁ 6-2, 6-2 ସେଟ୍ରେ ପରାସ୍ତ କରିଥିବା ବେଳେ ପାଭଲୁଚେଙ୍କୋଭା 6-4, 2-6, 6-0 ସେଟ୍ରେ ତୃତୀୟ ସିଡ୍ ବେଲାରୁଷର ଆରିନା ସାବାଲେଙ୍କାଙ୍କୁ ହରାଇ ବିପର୍ଯ୍ୟୟ ଘଟାଇଛନ୍ତି। ବିପର୍ଯ୍ୟୟ ସହ ସାବାଲେଙ୍କା ତୃତୀୟ ରାଉଣ୍ଡରୁ ବିଦାୟ ନେଇଛନ୍ତି। ନମ୍ବର 29, କୋଚ୍ ଟୁଚେଲଙ୍କ କାର୍ଯ୍ୟକାଳ ବଢ଼ାଇଲା ଚେଲସି। ଚାମ୍ପିୟନ୍ସ ଲିଗ୍ ଟାଇଟଲ ହାସଲ କରିବା ପରେ ଚେଲସି କୋଚ୍ ଥୋମାସ ଟୁଚେଲଙ୍କୁ ପୁରସ୍କୃତ କରିଛି। ଚେଲସି ଶୁକ୍ରବାର ଟୁଚେଲଙ୍କ କାର୍ଯ୍ୟକାଳ 2024କୁ ବୃଦ୍ଧି କରିଛି। ଜର୍ମାନୀର ଟୁଚେଲ ଗତ ଜାନୁଆରୀରେ ଦଳରେ ଯୋଗ ଦେଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ଚେଲସି ଦମଦାର ପ୍ରଦର୍ଶନ କରିଥିଲା ଏବଂ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନକୁ ଉଠିଥିଲା। ନମ୍ବର 30, ଭାରତ ଉପରକୁ ଉଠୁଛି, ଖସୁଛି ପାକିସ୍ତାନ। ପାକିସ୍ତାନର ପୂର୍ବତନ କ୍ରିକେଟର ରସିଦ ଲତିଫ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ସଲାମ କରିଛନ୍ତି। ବିସିସିଆଇର ରଣନୀତି କାରଣରୁ ଆଜି ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଏପରି 2010 ପରଠାରୁ ଟିମ୍ ଇଣ୍ଡିଆ ଉପରକୁ ଉଠି ଚାଲିଥିବା ବେଳେ ପାକିସ୍ତାନ କ୍ରିକେଟର ସ୍ତର ଖସିବାରେ ଲାଗିଥିବା ଏକ ୟୁଟ୍ୟୁବ୍ ଚ୍ୟାନେଲରେ ରସିଦ ଲତିଫ କହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।